ଆଜି ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅବସରରେ ଆଜି ହଉଛେ ନନ୍ଦ ଉତ୍ସବ। ଆଜି ଯେ ଆମର ପରମ୍ପରା ଅଛି, ରୀତି ରିବାଜ ଅଛି, ସେ ପରମ୍ପରାକେ ଆମେ ମାନୁଛୁ, ନନ୍ଦ ଉତ୍ସବ ପାଳନ କରୁଛୁ। ତାର ସହିତ ଆମର ଆଜି ନଗର ପରିକ୍ରମା ହଉଛେ, ତାର ସହିତ ଆମର ଦହି ହାଣ୍ଡି ଫଟା ଯାଉଛେ। ଆମର ଯେନ୍ ବନାବାଡ଼ି ଅଛି, ଆମର ଜାତିର ଯେନ୍ କଳା ଅଛି, ତାକେ ବନାବାଡ଼ିରେ ବି ଦେଖାଯାଉଛେ। ତାର ସହିତ ଆମର ଯେତେ ଯାଦବ ଅଛନ୍, ସମସ୍ତଙ୍କ ଏକତ୍ରିତ ହେଇଛନ୍। ଆନନ୍ଦର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ନନ୍ଦ ଉତ୍ସବଟା ପାଳନ କରାଯାଉଛେ। ଇ ଅଞ୍ଚଳରେ କେନ୍ତାରେ ସୁଖ ସମୃଦ୍ଧି ହେବା, ସବୁ ଲୋକ ଭଲରେ ରହିବେ, କୃଷ୍ଣ ଭଗବାନଙ୍କର ଯେନ୍ତା ଆଶୀର୍ବାଦ ହେବା, ଆଉ ଏ ଅଞ୍ଚଳ ଗୋଟେ ସମୃଦ୍ଧି ହେବା, ଆଉ ଭଗବାନର ଯେନ୍ତା ସବୁଦିନ ଏ ପରମ୍ପରାକେ ବଜେଇ କରି ରଖିଥିବେ, ଇଥିର୍ ଲାଗି ଆମର ଯାଦବ ମାନେ ଏଇ କାର୍ଯ୍ୟକ୍ରମକେ ସବୁବେଲେ ଆଗକେ ନଉଛନ୍। ଇ ବର୍ଷ ବି କରାହଉଛେ, ଆଗରୁ ବି କରାହଉଛେ, ଆଗାମୀ ଦିନକେ ବି ଆଉ ଜୋରସୋରରେ ଭଗବାନଙ୍କର ଏଇ ପରମ୍ପରାକେ ଆଗକେ ଆମେ ନେମା।
ଆଜି ତ ମତେ ବହୁତ ଖୁସି ଲାଗୁଛେ, କାଣା କି ଏଇଟା ଆମର ଜନ୍ମାଷ୍ଟମୀ ଏ, ଆମର ଗୌଡ଼ମାନଙ୍କର ସବୁଠାରୁ ବଡ଼ ପର୍ବ ଏ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଏଇଟା ଆମର ନନ୍ଦ ଉତ୍ସବ ଚାଲିଛେ। ନନ୍ଦ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଆମର ଯାଦବ ଭାଇମାନେ ତଥା ଅନ୍ୟାନ୍ୟ ଆମର ଯେତେ ଅଛନ୍ ଓବିସି ସମସ୍ତେ ଯୋଗ ଦେଇଛନ୍। ଏଥିର୍ଲାଗି ମତେ ଭାରି ଖୁସି ଲାଗୁଛେ ଏବଂ ମତେ ଆଜି ନନ୍ଦ ହେବା ଲାଗି ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟ ମନେ କରୁଛେଁ।